ପୁରୀରେ ନିଶା ବିରୁଦ୍ଧରେ ଚାଲିଥିବା ସ୍ୱତନ୍ତ୍ର ଅଭିଯାନରେ ବାସେଳିସାହି ପୋଲିସକୁ ମିଳିଛି ବଡ଼ ସଫଳତା। ପାଞ୍ଚ ଚୋରା ବ୍ରାଉନ୍ ସୁଗାର ବେପାରୀଙ୍କୁ ଆଜି ଗିରଫ କରିଥିବା ବାସେଳିସାହି ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ଆଜି ସକାଳେ ଆଣ୍ଟି ବ୍ରାଉନ୍ ସୁଗାର ବାସେଳିସାହି ଥାନାର ସ୍ୱତନ୍ତ୍ର ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ଲୋକନାଥ ମନ୍ଦିର ରାସ୍ତାରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ପାଞ୍ଚ ଜଣ ଚୋରା ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରିବା ସମୟରେ ସେମାନଙ୍କ ନିକଟରୁ ପଲିଥିନ୍ ପ୍ୟାକେଟରେ 120 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ 4000 ଟଙ୍କା ଜବତ କରିଥିବା ସୂଚନା ମିଳିଛି। ତେବେ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଥାନା ଅନ୍ତର୍ଗତ ଦଳେଇପୁରର ପ୍ରଦୀପ ବେହେରା ଏବଂ କାଳନ୍ଦୀ ବେହେରା, ଜଟଣୀ ଥାନା ଅନ୍ତର୍ଗତ ତିର୍ମଲର ନିତ୍ୟାନନ୍ଦ ବିଶ୍ୱାଳ ଏବଂ ସଦର ଥାନା ଅନ୍ତର୍ଗତ ଖଣ୍ଡିଆବନ୍ଧର ରାଜେଶ ପ୍ରଧାନ ଏବଂ ସତ୍ୟବାଦୀ ଥାନା ଅନ୍ତର୍ଗତ ଇନ୍ଦିପୁରର ପ୍ରଶାନ୍ତ ବେହେରା ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ବିରୁଦ୍ଧରେ ବାସେଳିସାହି ଥାନା କେସ୍ ନମ୍ବର 9/22, 21B 29 NDPS ଅନୁସାରେ କୋର୍ଟ ଚାଲାଣ କରାଯାଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏହି ଗ୍ରୁପରେ ଆଉ କେତେଜଣ ସାମିଲ ଅଛନ୍ତି, ସେଥିନେଇ ଅଧିକ ଖୋଳତାଡ଼ ପୋଲିସ କରୁଥିବା ସୂଚନା ମିଳିଛି।
ଆଜି ଆମର ଯେଉଁ ପୁରୀ ପୋଲିସ ତରଫରୁ ଆମର ପୁରୀ SP ସାର୍ଙ୍କର କନୱର ବିଶାଲ, ଡକ୍ଟର କନୱର ବିଶାଲ ସିଂଙ୍କର ନିର୍ଦ୍ଦେଶ କ୍ରମେ ଆମର ପୁରୀ STF form ହେଇଥିଲା। ସେଥିରେ ଆମର ବିଭିନ୍ନ ଥାନାର IIC ମାନେ ଏବଂ ଅଫିସର ମାନେ ଇନଭଲ୍ଭ ଅଛନ୍ତି। ଆଜି ଆମର IIC ବାସେଳି ସାହିଙ୍କ ନେତୃତ୍ୱରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଲୋକନାଥ ମନ୍ଦିର ପାଖରେ ଥିବା କାଜୁ ଜଙ୍ଗଲରେ ଆମର ଚଢ଼ଉ କରାଯାଇଥିଲା ଏବଂ ସେଇ ଚଢ଼ଉରେ ଆମେ ପାଞ୍ଚ ଜଣ ଏଇ ଯେଉଁ ଆମର ବ୍ରାଉନ୍ ସୁଗର ସପ୍ଲାୟର ଏବଂ ପେଡ଼ଲର, ଏମାନଙ୍କୁ ଆମେ ଗିରଫ କରିଥିଲୁ। ତାଙ୍କ ପାଖରୁ 120 ଗ୍ରାମ ବ୍ରାଉନ୍ ସୁଗର, 4000 ଟଙ୍କା, ଚାରିଟା ମୋବାଇଲ ଫୋନ୍, ଗୋଟିଏ ବିନା ନମ୍ବର ଥିବା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ବାଇକ୍, ଗୋଟେ KTM bike ଏବଂ ଆଉ ଗୋଟେ ଏ ଯେଉଁ ଇଲେକ୍ଟ୍ରୋନିକ୍ ଓଜନ ମେସିନ୍ ଆମେ ସିଜ୍ କରିଛୁ, ଯେଉଁଥିରେ କି ସେମାନେ ଓଜନ କରିକିରି ବିକ୍ରି କରୁଥିଲେ। ତାଙ୍କ ଭିତରୁ ତାଙ୍କର ମେନ୍ କିଙ୍ଗପିନ୍ ହେଉଛନ୍ତି ପ୍ରଦୀପ କୁମାର ବେହେରା। ସିଏ ଏବଂ ତାଙ୍କର ଦୁଇ ଜଣ ଆସୋସିଏଟ୍ କାଳନ୍ଦୀ ବେହେରା ଏବଂ ନିତ୍ୟାନନ୍ଦ ବିଶ୍ୱାଳ, ଏମାନେ ହେଲେ ଖୋର୍ଦ୍ଧା ଜିଲ୍ଲାର। ସେମାନେ ଆମର ଏଇ ଯେଉଁ ଲୋକାଲ ପୁରୀକୁ ସପ୍ଲାଏ କରୁଥିଲେ ରାଜେଶ ପ୍ରଧାନ ଏବଂ ପ୍ରଶାନ୍ତ ବେହେରା, ଏମାନେ ହେଲେ ଆମର ଲୋକାଲ ପୁରୀର ମାନେ ବ୍ରାଉନ୍ ସୁଗର ବେପାରୀ। ଏମାନଙ୍କୁ ସେମାନେ ଆଣିକିରି ଦେଲାବେଳେ ଡେଲିଭରି ପଏଣ୍ଟରେ ତାଙ୍କଠାରୁ ଏଇସବୁ ଜିନିଷ ଜବତ କରାଯାଇଛି।
ପୂର୍ବ ଘଟଣା ଯେଉଁମାନେ ଗିରଫ ହେଇଥିଲେ, ତାଙ୍କ ସହିତ ତାଙ୍କର କ'ଣ ସମ୍ପୃକ୍ତି ଅଛି ଅଲଗା?
ଆମେ ତଦନ୍ତ ଏବେ ତ ଆରମ୍ଭ ହେଇଛି। ଯେତିକି ଯଦି ସମ୍ପୃକ୍ତି ଅଛି, ଆମେ ସେଟା ଭେରିଫାଏ କରିବୁ। ଏଇଟା କାଜୁ ଜଙ୍ଗଲ ଲୋକନାଥ ମନ୍ଦିର ପାଖରେ ତାଙ୍କୁ ଧରାହେଇଛି। ଏଇଟା ବାହାର ଲୋକ ଏମାନେ। ଏମାନଙ୍କ ନାଁରେ ଆମେ ଦେଖୁଛୁ, କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ। ଭେରିଫାଏ କଲେ ତଦନ୍ତରେ ଆସିବ ସବୁ। ନାଇଁ, କିଛି ଜବତ ହେଇନି।